ବନ୍ଧୁଗଣ, 20 ଫେବୃଆରୀ 2024 ମଙ୍ଗଳବାର ଦିନ ହେଉଛି ଭୂମି ଏକାଦଶୀ, ବଡ଼ ଏକାଦଶୀ। ଆପଣଙ୍କୁ ଜଣେଇ ଦେଉଛୁ, ଏକାଦଶୀର ବ୍ରତ ଗଙ୍ଗା ଜଳର ବୁନ୍ଦା ପରି ପବିତ୍ର ହୋଇଥାଏ, ମଙ୍ଗଳକାରୀ ହୋଇଥାଏ, ଶୁଭ କାର୍ଯ୍ୟ ହୋଇଥାଏ। ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏକାଦଶୀ ସବୁଠୁ ବଡ଼ ବ୍ରତ ମାନାଯାଇଥାଏ। ଏହି ବ୍ରତ ନା କେବଳ ଭୌତିକ ସୁଖ, ଶାନ୍ତି, ଧନ, ସୌନ୍ଦର୍ଯ୍ୟ, ସମ୍ପନ୍ନତା, ଉତ୍ତମ ଜୀବନ ସାଥୀ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାନ କରିଥାଏ ଏବଂ ମୋକ୍ଷ ବି ପ୍ରଦାନ କରିଥାଏ। ଭଗବାନ ବିଷ୍ଣୁଙ୍କ କୃପାରୁ ଭୌମି ଏକାଦଶୀର ବ୍ରତ ଏକ ଅଲଗା ମହତ୍ତ୍ୱ ରଖିଥାଏ। ବର୍ଷର ପ୍ରଥମରେ ପଡ଼ିବାକୁ ଥିବା ଭୌମି ଏକାଦଶୀକୁ ସବୁଠୁ ବଡ଼ ଏକାଦଶୀ ମାନାଯାଉଅଛି। 20 ଫେବୃଆରୀ ମଙ୍ଗଳବାର ଦିନକୁ ଭୌମି ଏକାଦଶୀ ପଡ଼ୁଥିବାରୁ ବହୁତ ଖାସ୍ ଦୁର୍ଲଭ ମହାସଂଯୋଗ ପଡ଼ିବାକୁ ଯାଉଛି।
ଭଗବାନ ବିଷ୍ଣୁଙ୍କର କୃପା ଦ୍ୱାରା ପ୍ରତ୍ୟେକ ଏକାଦଶୀର ଏକ ଅଲଗା ମହତ୍ତ୍ୱ ରହିଥାଏ।
ଭୌମି ଏକାଦଶୀ ଦିନ ମୟୂର ପଙ୍ଖର ଏହି ଉପାୟ ନିଶ୍ଚୟ କରନ୍ତୁ, ଯାହାଫଳରେ ଆପଣଙ୍କ ସମସ୍ତ ମନୋକାମନା ପୂରଣ ହୋଇପାରିବ। ବନ୍ଧୁଗଣ, ମୟୂର ପଙ୍ଖଙ୍କୁ ଧର୍ମଶାସ୍ତ୍ରରେ ବହୁତ ପବିତ୍ର ମାନାଯାଇଛି। ଶ୍ରୀକୃଷ୍ଣ ଭଗବାନଙ୍କର ପ୍ରିୟ ମୟୂରପଙ୍ଖ ଯେତେ ଅଧିକ ଦେଖିବାକୁ ସୁନ୍ଦର ହୋଇଥାଏ, ତାହାଠାରୁ ଏହା କେତେ ଅଧିକ ପ୍ରଭାବଶାଳୀ ହୋଇଥାଏ। ମୟୂର ପଙ୍ଖରେ ଦେବୀ ଦେବତା, ନବଗ୍ରହଙ୍କର ବାସ ହୋଇଥାଏ। ଏଥିରେ ଦୁର୍ଭାଗ୍ୟକୁ ଦୂର କରିବାର କ୍ଷମତା ରହିଥାଏ। ଘରେ ଏହି ଜାଗାରେ ରଖିଦିଅନ୍ତୁ ମୟୂରପଙ୍ଖ, ଆପଣଙ୍କ ଉନ୍ନତିର ମାର୍ଗ ଖୋଲିଯିବ। ତେବେ ଆସନ୍ତୁ ଜାଣିବା। ତେବେ ଆଜି ମୁଁ ଆପଣଙ୍କୁ କହିବି ଏମିତି ଏକ ଉପାୟ, ଯାହାଦ୍ୱାରା ପଇସା ଆସିବାର ବାଟ ଖୋଲିଯିବ ଏବଂ ତାହା ବହୁତ ଦିନ ପର୍ଯ୍ୟନ୍ତ ଘରେ ରହିବ। ଏଥିପାଇଁ ଆମକୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ, କେବଳ 3ଟି ମୟୂରପଙ୍ଖର ବ୍ୟବହାର କରିବାକୁ ପଡ଼ିବ। ଏହାର ବ୍ୟବହାର କିପରି କରିବାକୁ ପଡ଼ିବ ତାହା ମୁଁ ଆପଣଙ୍କୁ ଜଣାଇଦେବି। ଏହା ପୂର୍ବରୁ ଆପଣ ଜାଣି ରଖନ୍ତୁ ଯେ ଏହି ମୟୂରପଙ୍ଖ କ'ଣ ଅଟେ। ଏହା ଏକ ଶକ୍ତିଶାଳୀ ଚମତ୍କାରୀ ଯନ୍ତ୍ର ଅଟେ ଏବଂ ଏହା ତନ୍ତ୍ର ବିଦ୍ୟାରେ ବହୁତ କାମରେ ଆସିଥାଏ। କେବଳ ଏବେ ନୁହେଁ, ପ୍ରାଚୀନ କାଳରୁ ଏହାର ବ୍ୟବହାର କରାଯାଇ ଆସୁଅଛି। ଶାସ୍ତ୍ର, ଜ୍ୟୋତିଷ ସବୁଥିରେ ଏହାର ବ୍ୟବହାର ଉଲ୍ଲେଖ ରହିଛି। ଭଗବାନ କୃଷ୍ଣଙ୍କ ମୁକୁଟରେ ମୟୂରପଙ୍ଖର ବ୍ୟବହାର କରାଯାଇଥାଏ। ଏହି ମୟୂରପଙ୍ଖକୁ ବିଦ୍ୟାଦେବୀ ସରସ୍ୱତୀ, ଧନର ଦେବୀ ଲକ୍ଷ୍ମୀ, ଶ୍ରୀକୃଷ୍ଣ, କାର୍ତ୍ତିକ, ହନୁମାନ ସମସ୍ତଙ୍କ ସହିତ ଯୋଡ଼ା ହୋଇଥାଏ। ଏହି ମୟୂରପଙ୍ଖକୁ ଯଦି ଆପଣ ବଂଶୀ ସହ ରଖିବେ, ତେବେ ସମ୍ପର୍କରେ ମଧୁରତା ଆସିଥାଏ। ଘରେ ଯଦି ନକାରାତ୍ମକ ଉର୍ଜା ବଢ଼ିଯାଏ, ତେବେ ଏହାର କେମିତି ବିନାଶ କରିବେ, ସେଥିପାଇଁ ଏକ ଉପାୟ କରନ୍ତୁ। ଆପଣ ଏକ ମୟୂରପଙ୍ଖକୁ ସନ୍ଧ୍ୟା ଆଳତି ପରେ ଜୋରରେ ହଲାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଉର୍ଜା ଚାଲିଯାଇଥାଏ। ଏହା ଆପଣ ପ୍ରତିଦିନ କରନ୍ତୁ, ଏହା ବହୁତ ଭଲ ଅଟେ। ଏହାଦ୍ୱାରା ଆପଣଙ୍କ ଘରର ନକାରାତ୍ମକ ଉର୍ଜା ବାହାରକୁ ଚାଲିଯାଇଥାଏ ଏବଂ ଯେଉଁ ଘରେ ସକାରାତ୍ମକ ଉର୍ଜା ଅଧିକ ରହିଥାଏ, ସେହି ଘରେ ମା ଲକ୍ଷ୍ମୀ ବାସ କରନ୍ତି। ଏହି ସବୁକୁ ଧ୍ୟାନ ରଖି ଆଜି ମୁଁ ଆପଣଙ୍କୁ କହିବି ଯେ ଘରର ସେହି କେଉଁ 3ଟି କୋଣ ରହିଛି ଯେଉଁଠାରେ ମୟୂରପଙ୍ଖ ରହିଲେ ଆପଣଙ୍କ ଘର ସବୁବେଳେ ସକାରାତ୍ମକ ଉର୍ଜାରେ ଭରପୁର ରହିବ ଏବଂ ଲକ୍ଷ୍ମୀ ସବୁବେଳେ ବାସ କରିବେ। ଆପଣଙ୍କ ଘରେ କୌଣସି ଏକ ଶୁଭ ଦିନରେ ମୟୂର ପଙ୍ଖକୁ ଏମିତି ଏକ ଜାଗାରେ ରଖିବେ ଯେଉଁଠିକି ସମସ୍ତଙ୍କ ଦୃଷ୍ଟି ପଡ଼ିବ। ମୟୂରପଙ୍ଖ ନକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଟାଣି ନେଇଥାଏ। ସେଥିପାଇଁ ଏହାକୁ ଘରର ଏମିତି ଏକ ଜାଗାରେ ରଖନ୍ତୁ ଯେମିତିକି ଏହା ସମସ୍ତଙ୍କ ନଜରରେ ଆସିବ। ମୟୂରପଙ୍ଖ ନା କେବଳ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରର ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଇଥାଏ। ଏହି ଉପାୟ ଆପଣ ଏକ କୌଣସି ଶୁଭ ଦିନରେ କରିପାରିବେ। ମୟୂରପଙ୍ଖର ବ୍ୟବହାର ସବୁ ଜାଗାରେ ହୋଇଥାଏ। ଯେମିତିକି ବିଦ୍ୟାର୍ଥୀମାନେ ନିଜ ବହି ଭିତରେ ଅଭିମନ୍ତ୍ରିତ ମୟୂରପଙ୍ଖ ରଖିଥାନ୍ତି, ଏହା ସେମାନଙ୍କ ପାଇଁ ରାମବାଣ ସଦୃଶ ହୋଇଥାଏ। ଘରର ସବୁ ରୁମ୍ରେ ଗୋଟିଏ ଗୋଟିଏ ମୟୂରପଙ୍ଖ ରଖିଲେ ଘରର ବାସ୍ତୁଦୋଷ ବଦଳି ଯାଇଥାଏ। ଯଦି ଆପଣଙ୍କ ରାହୁକେତୁ ବା କାଳସର୍ପ ଦୋଷ ରହିଛି, ତେବେ ଆପଣ ନିଜ ପାଖରେ ମୟୂରପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ବଡ଼ ଲାଭ ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ଶିଶୁ ବହୁତ ଜିଦ୍ଦିଆ ହୋଇଯାଉଛି, ତେବେ ତାକୁ ମୟୂରପଙ୍ଖ ହଲାଇ ପବନ କରାଇଲେ ତାର ଜିଦ୍ଦିପଣ ଧୀରେ ଧୀରେ କମ୍ ହୋଇଥାଏ। ନଚେତ୍ ଆପଣଙ୍କ ଘରର ଫ୍ୟାନ୍ରେ ମୟୂରପଙ୍ଖ ଲଗାଇ ଦିଅନ୍ତୁ। ଏହାଦ୍ୱାରା ପିଲାର ଜିଦ୍ଦି ଧୀରେ ଧୀରେ କମ୍ ହେବାକୁ ଲାଗିବ।
ଯଦି ଆପଣଙ୍କ ଘରେ ନବଜାତ ଶିଶୁ ରହିଛି, ତେବେ ତାହାର ନଜର ଦୋଷ ହଟାଇବା ପାଇଁ ତାର ବିଛଣା ପାଖରେ ଗୋଟିଏ ମୟୂରପଙ୍ଖ ରଖିଦିଅନ୍ତୁ। ଏହାଦ୍ୱାରା ନଜର ଦୋଷ ଛାଡ଼ିଯିବ। ଆଉ ଯଦି ଘରେ ପଇସା ଅଣ୍ଟୁ ନାହିଁ, ପଇସା ଆସୁନାହିଁ, ଖର୍ଚ୍ଚ ଅଧିକା ହେଉଛି କିମ୍ବା ଯେତେ ପଇସା ଆସିଲେ ବି ସରିଯାଉଛି, ତେବେ ଘରର ଦକ୍ଷିଣ ପୂର୍ବ କୋଣରେ ଏହି ମୟୂରପଙ୍ଖକୁ ରଖିଲେ ଲାଭ ହୋଇଥାଏ। ମୟୂରପଙ୍ଖ ଘରେ ରଖିଲେ କୁହାଯାଏ ସାପ ଘରେ ଆସିନଥାଏ। ଯଦି ଆପଣଙ୍କ ଘରେ ବା ଆଖପାଖରେ ସାପମାନଙ୍କ ଡେରା ରହିଛି, ଘର ସାମ୍ନାରେ ମୟୂରପଙ୍ଖ ରଖିଦିଅନ୍ତୁ। ବନ୍ଧୁଗଣ, ଏବେ ଜାଣିବା ଯେ ଘରର କେଉଁ ତିନି କୋଣରେ ଯେଉଁଠାରେ ମୟୂରପଙ୍ଖ ରଖିଲେ ଆପଣଙ୍କ ଧନ 10 ଗୁଣା ବଢ଼ିଯାଏ। ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଆଲମିରା ଯେଉଁଠାରେ ଆପଣ ପଇସା ରଖୁଛନ୍ତି, ସେଠାରେ ମୟୂରପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଧନ ବଢ଼ିଥାଏ ଏବଂ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। ଦ୍ୱିତୀୟରେ ହେଉଛି ଘରର ଠାକୁର ଘରେ କିମ୍ବା ଉତ୍ତର ପୂର୍ବ କୋଣରେ ରଖନ୍ତୁ। ପ୍ରତିଦିନ ପୂଜା କଲାବେଳେ ଏହି ମୟୂରପଙ୍ଖକୁ ପୂଜା କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଭାଗ୍ୟ ଚମକି ଉଠିବ ଏବଂ ଧନ ଆଗମନର ରାସ୍ତା ଖୋଲିଯିବ। ତୃତୀୟ ସ୍ଥାନ ହେଉଛି ମୟୂରପଙ୍ଖ ଆପଣଙ୍କ ବେଡ୍ ବା ବିଛଣା ତଳେ ରଖନ୍ତୁ। ଏହାଦ୍ୱାରା ଆପଣ ଶୋଇଲେ ଆପଣଙ୍କ ଭିତରେ ପଜିଟିଭ୍ ଏନର୍ଜି ଆସିବ, ଆପଣଙ୍କ ଜୀବନରେ ସଫଳତା ଆସିବ। ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଗଣେଶଙ୍କ ମୂର୍ତ୍ତି ବା ଫଟୋ ଲଗାଇ ସେଠାରେ 3ଟି ମୟୂରପଙ୍ଖ ଲଗାନ୍ତୁ। ଏହାଦ୍ୱାରା ଘରର ବାସ୍ତୁ ଦୋଷ ଦୂର ହୋଇଥାଏ ଏବଂ ଘର ଉପରେ ନଜର ପଡ଼ିବ ନାହିଁ। ଏହି ସବୁ ଉପାୟ ଆପଣମାନେ କରନ୍ତୁ ଏବଂ ଘରୁ ସବୁ ଦୋଷ ଦୂର କରିବା ପାଇଁ ଏବଂ ଧନ ଆଗମନର ବାଟ ଖୋଲନ୍ତୁ। ତେବେ ବନ୍ଧୁଗଣ, ଏହା ତ ଥିଲା ମୟୂରପଙ୍ଖକୁ ନେଇ କିଛି ଚମତ୍କାରୀ ଉପାୟ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।